ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆସିଗଲା ଗୋଟେ ନୂଆ ବ୍ଲଗ୍ରେ। ଆମେ ଯାଉଛୁ ଆଜି ନୂଆ ଜାଗା ବୁଲିବା ପାଇଁକି, ଭିଏତନାମର north east side and Halong Bay, ଯେଉଁଟାକି ବହୁତ ହି ସୁନ୍ଦର ଜାଗା, ଯେମିତିକି ଆମ ଗାଇଡ଼ ଏଠି କହୁଛି।
Even me also, when I pronounce my name also different.
Guide ତାର ବହୁତ ସମୟ ଗପି ଚାଲିଲା, ଗପି ଚାଲିଲା।
Because in Vietnam, When we write down.
ବହୁତ ସମୟ ପରେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଟା 2 ଘଣ୍ଟାର ରାସ୍ତା। ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଠି 1000ରୁ ଅଧିକା ଆଇଲ୍ୟାଣ୍ଡସ୍ ଅଛି ଏ ସମୁଦ୍ରରେ। ଏଇଟା ଆମର କ୍ରୁଜ୍ ଥିଲା, ଯେଉଁଟାକି ବହୁତ ହି ଆମେଜିଂ ଆଉ ମୋର ଫାର୍ଷ୍ଟ ଟାଇମ୍ ଏଇଟା ଏକ୍ସପିରିଏନ୍ସ ଥିଲା। ମୁଁ ତ ଆଗରୁ କେବେ ଏମିତି ଜାଗା ଯାଇନି କି ଏମିତି କ୍ରୁଜ୍ରେ କେବେ ଏକ୍ସପିରିଏନ୍ସ କରିନି। ଆଉ ମୋତେ ତ ବହୁତ ହି ଇଣ୍ଟରେଷ୍ଟିଂ ଲାଗୁଥିଲା ଆଣ୍ଡ ବହୁତ ହି ସୁନ୍ଦର ଥିଲା ଭ୍ୟୁ କ୍ରୁଜ୍ରେ। ଦେନ୍ ଏଠି ଆମର ସମସ୍ତେ ନିଜ ନିଜର ସିଟ୍ ନେଇ ବସି ଯାଇଛନ୍ତି ଆଉ ଆମେ ଚାଲିଲୁ ଆମ ସିଟ୍କୁ। ଦିଦି ବସିଛନ୍ତି ଆଣ୍ଡ ମୁନୁ ବସିଛି, ଭାଇ ବି ଥିଲେ। ସମସ୍ତେ ଆମେ ଏନ୍ଜୟ କରୁଥିଲୁ ଭ୍ୟୁକୁ। ଆଉ କ୍ରୁଜ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ଆମର ଥିଲା ଯେହେତୁ, ଆମେ ବି ଏନ୍ଜୟ କରୁଥିଲୁ। ଆମକୁ ଆଣି କୋକୋନଟ୍ ୱାଟର୍ ଆଣିକି ଦେଲେ, ଯେଉଁଟା ଓଡ଼ିଆରେ ନଡ଼ିଆ ପାଣି ନହେଲେ ପଇଡ଼ ପାଣି। ଏଇଟାକୁ ଆମେ ପିଇଲୁ। ବହୁତ ହି ମାନେ ଅଲଗା ଲାଗୁଥିଲା, ଯେହେତୁ ସେଥିରେ ଆଇସ୍ ଆଡ଼୍ ହେଇଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଯେହେତୁ ସେପଟେ ଏପଟେ ସମର ଚାଲିଛି, ତ ଭଲ ଲାଗିଲା। ତ ବର୍ତ୍ତମାନ ଆମର କ୍ରୁଜ୍ ଷ୍ଟାର୍ଟ ହେଇଗଲା। ଆମେ ଚାଲିଲୁ ସମୁଦ୍ର ମଝିରେ ଯେଉଁ ଆଇଲ୍ୟାଣ୍ଡସ୍ ଅଛି, ଯେଉଁଠି ଲାଇମ୍ ଷ୍ଟୋନ୍ର island, thousands of limestone island. Then ଆମେ ସେଠି ଚାଲିଲୁ। ମଝିରେ ମଝିରେ ଆମର ଫଟୋସୁଟ୍ ବି ଆରମ୍ଭ ହେଇଗଲା। ଭ୍ୟୁ ଏତେ ସୁନ୍ଦର ଥିଲା ଯେ ଯେତେ ଫଟୋ ଉଠେଇଲେ ବି ମନ ଭରୁନଥିଲା। ବହୁତ ହି ସୁନ୍ଦର ଥିଲା। କେମିତି ଆମେ ସେଟାକୁ ଏନ୍ଜୟ କରି ମୁଁ ନିଜେ ବୁଝିପାରୁନଥିଲି। ଏତେ ସୁନ୍ଦର ଲାଗୁଥିଲା ମୋତେ ଭ୍ୟୁଜ୍ ଗୁଡ଼ାକ। ସମସ୍ତେ ପୁରା ମସ୍ତି ମୁଡ଼ରେ ଥିଲେ। ସମସ୍ତେ ପୁରା ଲୋକେସନକୁ ବହୁତ ଏନ୍ଜୟ କରୁଥିଲେ। ତାପରେ ଆମେ ପାଖାପାଖି ସମୁଦ୍ର ମଝିଆମଝି ପୁରା ହେଇଯାଇଥିଲୁ। ଏଠି ଗୋଟେ କିସିଂ ଚିକେନର ଗୋଟେ ଭ୍ୟୁ ଥିଲା, ଯେଉଁଠିକି କିଙ୍ଗ କଙ୍ଗର ଲାଷ୍ଟ ପାର୍ଟ ଏଠି ସୁଟ୍ ହେଇଥିଲା। ତାପରେ ଆମେ କିଛି ଜିନିଷ ଏଠି କିଣାବିକା ଆରମ୍ଭ କରିଦେଲୁ। ଏଠି ପର୍ଲସର, ମାନେ ଏଇଟା ପିଓର ପର୍ଲର ଏଠି ଜିନିଷ ଗୁଡ଼ାକ ବିକ୍ରି ହେଉଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆମେ କିଛି ବି କିଣିଲୁ ସେଠି। ଆଉ ପ୍ରାଇସ୍ ଇଣ୍ଡିଆ ଅପେକ୍ଷା ବହୁତ ସେଠି। ତ ଏଠି ବାର୍ଗେନିଂ କରିକି ଆମେ କିଛି ଜିନିଷ କିଣିଲୁ। ଦେନ୍ ଆମେ ରେଡ଼ି ହେଲୁ ଲଞ୍ଚ ପାଇଁକି। ଲଞ୍ଚ ଆମର ରେଡ଼ି ହେଇଯାଇଥିଲା, ସାଧା ସିଧା ସିମ୍ପଲ୍ ଖାଇବା। ଦେନ୍ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ଆଉ ଗୋଟେ ଡେଷ୍ଟିନେସନରେ। ଏଇଟା ବି ବହୁତ ହି ଆମେଜିଂ ଥିଲା ଆଉ ଏତେ ସୁନ୍ଦର ଲାଗୁଥିଲା। ମୁଁ ଆପଣଙ୍କୁ ଯେମିତି ଭ୍ୟୁ ଦେଖାଉଛି, ଆକ୍ଚୁଆଲି ରିଏଲରେ ବହୁତ ସୁନ୍ଦର ଲାଗୁଥିଲା କ୍ୟାମେରା ଅପେକ୍ଷା। ଏଇଟା ଆମର ନେକ୍ସଟ ଟ୍ରିପ୍। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। Thank you, Namaste, bye.